ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏଇଭଳି ଏକ ଜାଗାରେ ଅଛୁ ଯେଉଁଠିକି ଜଣେ ଉଚ୍ଚକୋଟୀର ବ୍ୟକ୍ତି ବିଶେଷ, ଜଣେ ଉଚ୍ଚକୋଟୀର ସାହିତ୍ୟିକ କବି ଅସୀମ ପାତ୍ର, ଜଣେ ଯିଏକି ବାଣପୁର ଅଞ୍ଚଳରୁ ଆସିଛନ୍ତି ପୁସ୍ତକ ମେଳା ଦେଖିବା ପାଇଁ। ସାର୍, କଣ କହିବେ? ଆପଣ ବ୍ରହ୍ମପୁର ସହରରେ ଚାଲିଥିବା ଏଇ 11ତମ ପୁସ୍ତକ ମେଳାରେ ଆପଣ ଅଛନ୍ତି ଏବଂ କେତେ ଖୁସି ଲାଗୁଛି, ଯେହେତୁ ଏତେ ସୁନ୍ଦର ଏକ ପରିବେଶ, 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି। ଆପଣ ଜଣେ ସାହିତ୍ୟିକ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି ଏହି ପୁସ୍ତକ ମେଳାକୁ?
ଦେଖନ୍ତୁ, ବ୍ରହ୍ମପୁର ପୁସ୍ତକ ମେଳା ଏଇଟା ହେଉଛି 11 ବର୍ଷ ପାଳନ କରୁଛି। ମୁଁ 11 ବର୍ଷ ପ୍ରତି ବର୍ଷ ମୁଁ ପୁସ୍ତକ ମେଳା ଆଟେଣ୍ଡ କରେ। କାହିଁକି ସୁଶାନ୍ତ ସହିତ ମୋର ସମ୍ପର୍କ ହେଉଛି ଦୀର୍ଘ 30 ବର୍ଷ। ସୁଶାନ୍ତ ଯେତେବେଳେ ମେଡିସିନ ବିଜନେସ୍ କରୁଥିଲା, ମୋଟରସାଇକେଲ ପଛପଟେ ମେଡିସିନ କାର୍ଟୁନ ଧରିକି ଯାଏ ମୋଟରସାଇକେଲରେ ବିଜନେସ୍ କରିବା ପାଇଁ, ସେଇଦିନଠୁ ତାର ମୋର ସମ୍ପର୍କ। ଏବଂ ସୁଶାନ୍ତର ବାହାଘର ବେଳକୁ ସୁଶାନ୍ତ ମୋତେ ଗୋଟେ କହିଥିଲା, ବାହାଘର ପାଇଁ ଗୋଟେ ମେସେଜ ଦେବା ପାଇଁ, ସମସ୍ତଙ୍କର ମେସେଜ ପ୍ରାୟ 30-40 ଜଣ ମେସେଜ ନେଇ ସେ ଗୋଟେ ବହି ଛପିଥିଲା। ସେ ବହିଟା ଅଛି ନା ତମର? ନାଇଁ, ତମର ଯୋଉ ବାହାଘର ମେସେଜ ବହି, ସମସ୍ତଙ୍କର ମେସେଜ ଥାଇକି ଗୋଟେ ବହିଟେ, ହଁ, ସେଇ ବହିଟା ବି ତାର କପି ମୋ ପାଖରେ ଅଛି। ମୁଁ ସୁଶାନ୍ତର ସବୁ ବହି ପଢିଛି।
ଆଜି ଭୋକର ଭୂଗୋଳ ଏବଂ ପକେଟ ଖାତା ଆପଣ ଧରିଛନ୍ତି।
ପକେଟ ଖାତା ମୁଁ ଆଗରୁ ପଢିଛି। ଏଇଟା ହଉଛି ଦ୍ୱିତୀୟ ପ୍ରକାଶନ ଏଇଟା ତାର। ଏଇଟା ବହୁତ ବର୍ଷ ତଳେ 2008 ମସିହାରେ ପ୍ରକାଶ ହେଇଥିଲା। ଛୋଟିଆ ବହିଟେ ହେଇକି, ଆହୁରି ପତଳା ହେଇକି, ଲମ୍ବା ଟିକେ ହେଇକି, ସେଇଟା ବି ମୁଁ ପଢିଛି। ସୁଶାନ୍ତର କବିତା କ'ଣ, ମତେ ଗୋଟିଏ ଜିନିଷ ତାର ଭଲ ଲାଗେ, କିନ୍ତୁ ସୁଶାନ୍ତର କବିତା ଅଶିକ୍ଷିତ ଲୋକ ବି ବୁଝିପାରିବେ।
ଆଜ୍ଞା।
କ୍ଲିଷ୍ଟତା ନାହିଁ, ଭାଷା ଶୈଳୀ ଏବଂ ଭାଷାର ସଂଯୋଜନା, ଶବ୍ଦ ସଂଯୋଜନା ଖୁବ୍ ବଢ଼ିଆ। ତମେ ମତେ କହିଲ ମୁଁ ତମକୁ ଭଲ ପାଇବି, ମୁଁ ତମକୁ ଭଲ ପାଇଲି, ତମେ ମତେ କହିଲ ମତେ ତମେ ଘୃଣା କର, ମୁଁ ହାରିଗଲି। ଗୋଟେ କବିତା ତାର। ଆଉ ଗୋଟେ ତାର ଦି ଲାଇନ ମୋର ମନେ ପଡୁଛି। ନିଜ ସ୍ତ୍ରୀ ତ ନିଜ ସ୍ତ୍ରୀ, ମୋର ଇଚ୍ଛା ପର ସ୍ତ୍ରୀ କେବେ ହବ ମୋ ନିଜ ସ୍ତ୍ରୀ। ତାର ଲାଇନ ନଥିଲା? ଦିଟା ଲାଇନ ତାର ଅଛି।
ଭାଉଜ ଅଛନ୍ତି, ଭାଉଜ ଏଠି ଟିକେ ଲାଜେଇ ଯାଉଛନ୍ତି।
ନାଇଁ, ତାଙ୍କରି ଆଗରେ ମୁଁ କହୁଛି। ଏ କବିତା ଗୁଡାକ ତାର ମୁଁ ପଢି ଯୋଉଗୁଡାକ ମାନେ ଗୋଟେ ଥର ପଢିଲେ ବି ମନେ ରହିଯିବ, ପୁରା ମନେ।
ଆଜ୍ଞା। ନିହାତି ନିହାତି। ସାର୍, ଯେହେତୁ ଏତେ ବଡ ଗୋଟିଏ ପୁସ୍ତକ ମେଳାର ଉଦ୍ୟୋକ୍ତା ହଉଛନ୍ତି ସୁଶାନ୍ତ ଦାସ, କଣ କହିବେ ଏତେ ବଡ ଦୁଃସାହସିକ କାମ?
ଶୁଣନ୍ତୁ, ଦୁଃସାହସିକ କାମ, ସୁଶାନ୍ତ ଭଳିଆ ଗୋଟେ ଅର୍ଗାନାଇଜର ବ୍ରହ୍ମପୁରରେ ପାଇବା ବହୁତ ମୁସ୍କିଲ।
ଆଜ୍ଞା
ଅର୍ଗାନାଇଜ କରୁଛି, ଆମେ ତ ଗୋଟେ ଆମ ନିଜର ଗୋଟିଏ ପିଲାକୁ ଆମେ ସମ୍ଭାଳି ପାରୁନେ, ସେ ଗୋଟେ 80ଟା ଷ୍ଟଲ୍ କରିଛି, ଦୀର୍ଘ 10 ବର୍ଷ ହେଲା ଗୋଟେ ସଂଗ୍ରାମ ଜାରି ରଖିଛି ଏବଂ ସେଇଟାକୁ ସୁଚାରୁ ରୂପେ ପରିଚାଳିତ କରୁଛି। ଏଇଟା ହେଉଛି ବଡ଼ ଜିନିଷ ବ୍ରହ୍ମପୁର। ଗତ ବର୍ଷ ମୋତେ ସୁଶାନ୍ତ କହିଥିଲା, ଦୀର୍ଘ 2 ମାସ ଲାଗିଗଲା ଏଇ ଫିଲ୍ଡ ପାଇବା ପାଇଁ।
ଆଜ୍ଞା।
ଏନଗେଜମେଣ୍ଟ ଥିଲା, ଫିଲ୍ଡ ଗୁଡ଼ାକ ମିଳିଲାନି ତାକୁ, ତେଣୁ ତାକୁ।